କ'ଣ କରୁଛୁ? ମାମା ଏଠି ଜୁସ୍ ବନେଇବ, ତୁ ଏଠି ଏଇଆ କରିବୁ। କ୍ରାସ୍ କରିବୁ, କ୍ରାସ୍। ଖାଲି ସବୁବେଳେ crash. ହଁ, okay. After finish, then you throw, okay? ଏବେ ଜୁସ୍ ବନେଇବା, ମୋ ରୁଡେନ୍ ଖାଇବ ନା? ରୁଡେନ୍ ଖାଇବ ଜୁସ୍? ନୋ, ରୁଡେନ୍ ପିଇବ, ରୁଡେନ୍ ପିଇବ। Okay, like this, like this, like this. ଭଲସେ ତ, ଭଲସେ ତ।
Mama, ini juice ଅଛି।
ଜୁସ୍ କହିଦେ, juice good for health. This is fresh juice.
Fresh juice, Mama, ini fresh juice is on it.
ଟା ପିଇ ଦିଅ। ଲାପଟପ୍ କ'ଣ ଖରାପ ହେଲା?
ହଁ ବା, ବ୍ୟାଟେରୀ, ମତେ ଲାଗୁଛି ବ୍ୟାଟେରୀଟା ଖରାପ।
ତମେ କ'ଣ କରିକି ସୋଫାଟାକୁ ବସିଛ? ରୁଡେନ୍, ଡ୍ରିଙ୍କ, ଡ୍ରିଙ୍କ, ଡ୍ରିଙ୍କ।
ଚିୟର୍ସ କର ଗୋଟେ, ଚିୟର୍ସ, ଚିୟର୍ସ।
ଜୁସ୍ ପିଅ, ଲଞ୍ଚ ବନା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଏଠି ଦେଖନ୍ତୁ ପୁରା କୁକିଂ ଷ୍ଟାର୍ଟ କରିଦେଲିଣି, ମାନେ ରାଇସ୍ ବସେଇଦେଲିଣି ଆଉ ଡାଲି ବି ବସେଇ ଦେଇଛି। ଏଠି ମୁଁ ଆଜି ବନେଇବି ଟମାଟୋ ରାଇସ୍ ଆଉ ଗୋଟେ ଭଜା ବନେଇବି, ମିକ୍ସ ବାଲା ଭଜା, ଆଉ ଡାଲ ଫ୍ରାଏ କରିବି। ତ ଦେଖନ୍ତୁ, ମୁଁ ଏଇଭଳି ପ୍ରୋସେସ୍ରେ ଟିକେ ଘିଅରେ ଫାଷ୍ଟ ମୁଁ କଲି। ମୋତେ ଘିଅ ଟିକେ ଭଲ ଲାଗେ, ତ ଘିଅରେ ମୁଁ କରୁଛି ଆଜି। ତାର ଫ୍ଲେଭର୍ ବି ଅଲଗା ଆସିବ। ଟମାଟୋ ରାଇସ୍ ପାଇଁ ମୁଁ ଦେଖନ୍ତୁ ଜିରା, କଞ୍ଚାଲଙ୍କା, ପିଆଜ ଆଉ ଟମାଟୋ ସବୁ ଦେଇକି ଟିକେ ଭାଜିଦେବି ଆଉ କରି ଲିଭ୍ସ ବି ମୁଁ ପକେଇଛି ଆଉ ସବୁ ସ୍ପାଇସେସ୍, ମାନେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର ସବୁ ପକେଇଦେଲି। ପକେଇ ଦେଇକି ଭାତ ତାପରେ ଏମିତି ଗୋଳେଇଦେଲି। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ୟାର ମୁଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଆଡ଼୍ କରିଛି। ତ ଟିକେ ଜଲ୍ଦି ଜଲ୍ଦି ଆଜି କୁକିଂ ହେଉଛି, କାହିଁକିନା ଲେଟ୍ ହେଇଗଲାଣି। ତ ଦେଖନ୍ତୁ, ମୁଁ ଏମିତି ହିଁ ପ୍ରୋସେସ୍ରେ ରୋଷେଇ କରୁଛି। ଆଜି ପୁରା ସ୍ପେଶାଲ୍ ମିଲ୍ ବନେଇବି ପୁରା। ଦେଖାଯାଉ କ'ଣ ଲାଗୁଛି ତାଙ୍କୁ। ସଟରଡେ ମୁଁ ସବୁବେଳେ ଏମିତି ସ୍ପେଶାଲ୍ ବନାଏ। ଏଠି ମୁଁ ବନାଉଛି ଯେଉଁ ମିକ୍ସ ବାଲା ଫ୍ରାଏ ଭଜା କରିବି, ତାକୁ ଟିକେ ଆକ୍ଚୁଆଲି ମୁଁ ଡିପ୍ ଫ୍ରାଏ କରୁଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ନହେଲେ ଏମିତି ହିଁ ଯେଉଁ ସେଲୋ ଫ୍ରାଏ କରିପାରିବେ। ତ ମୁଁ ଡିପ୍ ଫ୍ରାଏ କରିନେଉଛି, ଟିକେ ଟେଷ୍ଟ ଭଲ ଆସିବ ବୋଲି। ସେ ମୁଁ ଜଲ୍ଦି ଜଲ୍ଦି ସବୁବେଳେ ତାଙ୍କୁ ବନେଇକି ଦେଇଦିଏ ଆଉ ସେ ସକାଳୁ ଯାହା ବି ହଉ ଗୋଟେ ତରକାରୀ ଏମିତି କରିକି ଦେଇଦିଏ। ତ ତାଙ୍କୁ ଟିକେ ଭଲସେ ମୁଁ ଫ୍ରାଇଡ଼େ ସଟରଡେ ଖାଇବାକୁ କରେ, ସମସ୍ତେ ଆମେ ଟିକେ ଭଲସେ ଖାଉ। ତ ଏମିତି ହିଁ ଦେଖନ୍ତୁ, ପିଆଜ ଆଉ ଯେଉଁ ବେ ଲିଭ୍ସ, ଯେଉଁ ତେଜପତ୍ର, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ବ୍ଲାକ୍ ପେପର ପାଉଡ଼ର ମୁଁ ମିଶାଇଛି, ରେଡ଼୍ ଚିଲି ପାଉଡ଼ର ଆଉ ଟମାଟୋ ପ୍ୟୁରି ମୁଁ ଆଡ଼୍ କରିଛି। ତାପରେ ଏମିତି ହିଁ ଫ୍ରାଏ କରିକି ସବୁ ଭେଜିଟେବୁଲ୍ ପକାଇଦେଲି। ପକାଇ ଦେଇକି ତାପରେ ମିକ୍ସ କରିନେଲି। ଦେଖନ୍ତୁ, ବହୁତ ବଢ଼ିଆ। ଆପଣ ଏକୁ ଘରେ ବନାନ୍ତୁ ଆଉ ଘରେ ବନେଇକି କେମିତି ଟେଷ୍ଟ ହେଲା, ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ। ରୁଡନ୍, ନିଜେ ଇଟ୍ କରୁନୁ? ସବୁବେଳେ ମାମା କହିଦେବ। ଲେଡି ଫିଙ୍ଗର ଟେଷ୍ଟି। ପୁଛିଦେ, ଖାଇଦେ, ଡ୍ରେସ୍ରେ ପୁଛିଦେ, ବୁଝିଲା? ଇଟ୍ କର ଜଲ୍ଦି। କୁକୁମ୍ବରଟା ନହେଲେ ତା ଭାତ ଯାଉନି। କୁକୁମ୍ବର ନହେଲା ତା ଭାତ ଯାଉନି। କୁକୁମ୍ବର ନହେଲା ବେଳକୁ ମୋ ରୁଡନର ଭାତ ଯାଉନି ନା। ଭାତଟେ ହବ, ଡାଲିଟେ ହବ, ଭଜାଟେ ହବ, କୁକୁମ୍ବରଟେ ହବ। ଓକେ, ଦେଖ, ହସ କ'ଣ ପାଇଁ?
କ୍ୟାଟ୍ ବାଜିଗଲା।
ହଁ, ନେ ନେ ନେ, ଲେଡି ଫିଙ୍ଗର ଖା। Where is lady finger? Take, take, take. You like lady finger? Hmm? ଏ ହେ, ଡ୍ରେସ୍ର ପୋଛିବ ସେ, ଯାହା ବି ହେଇଯାଉ ଖାଇଦେବ, ଡ୍ରେସ୍ରେ ପୋଛିଦେବ ନା। କେତେ ଗୁଡ୍ ବୟଟା ମୋର। ୟେସ୍, ସଟରଡେ ମୁଁ ସ୍ପେଶାଲ ବନାଏ, ସବୁବେଳେ ବନାଏ ସ୍ପେଶାଲ ଆଉ।
ହଁ, କ'ଣ କହିଲୁ?
ଆଜି ଦେଖିବା ତ ଡାଡାକୁ ଯଦି ଭଲ ଲାଗିବ ତାହେଲେ ଭଲ ଲାଗିବ। ଡାଡାକୁ ଭଲ ଲାଗିବା ଦରକାର ନା।
ମ୍ୟାଙ୍ଗୋ କାହିଁ?
ଚୁଜି ଲୋକ।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଆଣି ସେ ଖାଇସାରୁ, ମ୍ୟାଙ୍ଗୋ ଆଣିବା। ମାନେ ସେ ସବୁ ଖାଇଦେଉଛି। ଏତେ ମ୍ୟାଙ୍ଗୋ ଖାଇବା ଭଲ ନୁହେଁ। ଭଜାଟା ଦେଖିଲ, ଭଜାଟା ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଭଜା, ବୁଝ? କହିବ କେମିତି ଲାଗୁଛି? ପୁରା ମିକ୍ସ, ମାନେ କଲରାଠୁ ଆରମ୍ଭ କରି ସବୁ ପଡ଼ିଛି ତା ଦେହରେ। ଟେଷ୍ଟି ହେଇଛି। ଆଉ ରାଇସ୍ଟା କୁହ। ହଁ, ରାଇସ୍ଟା ଅଲଗା ଲାଗୁଛି କିଛି? ହଁ, ପ୍ଲେନ୍ ରାଇସ୍ଟା ଅଲଗା ଲାଗନ୍ତାନି ନା ଆଉ କିଛି ନା? ପୁରା ସତ କଥା କୁହ।
ଆଉ କଣ ଭଲ ଲାଗେ, ଭଲ।
ଭଲ ଭଲ। ରୁଡେନ୍ କେମିତି କୁକୁମ୍ବର ଜୁସ୍ ପିଉଛି।
ଲେମ୍ବୁ ପଡ଼ିଥାନ୍ତା।
ହଁ, ଲେମ୍ବୁ ନ ପଡ଼ିଲେ ସେ କ'ଣ ଖାଇବ ନା କୁକୁମ୍ବର? ଏ ଚାଟି ପକା, ଚାଟି ପକା, ପ୍ଲେଟ୍କୁ ଖାଇଦେ, ପ୍ଲେଟ୍କୁ ଖାଇଦେ। ଲାଷ୍ଟ ଖାଇଦେନୁ ପ୍ଲେଟ୍ଟା। ହଁ।
ଏତେ କୁକୁମ୍ବର ଜୁସ୍ ପାଗଳ। ଏଇଠି ସିଟ୍ କର। Meow. No, no. You talk with cat. Hello, Catty. Hello, Kitty. Say hello, Kitty.
Kitty.
How are you? Say how are you?
How are you?
କିଛି କହୁନି। ଏ ପଳେଇଲା। ଚାଲ, ନେଟ୍ କରିବୁ। Joy of giving, okay? Joy of giving. ମୋ ରୁଟନ ଏଠି କ'ଣ କରିବ?
Joy of giving.
ଏଇଟା ଏମିତି, ଏଇଟାକୁ ଟାଣିକି। No, no, not like this. Plastic saw. ହଁ, joy of giving, huh? Happy, okay. Yes, come, come, come. Come inside, come inside.
Are you not hot?
Okay, say hello.
Hello. Hello, hello, hello. I know hello.
Hi friends, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାର ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମକୁ ଟିକେ ଭଲ ପାଇବା ଦେଉଥିବେ। ତ ଆଜି ଆମେ ଦେଖନ୍ତୁ ବାହାରିଛୁ, କୋଉଠିକି ଯିବା ଜଣା ନାହିଁ ନା?
କି ଜଣା ନାହିଁ ଯାଉଛନ୍ତି ବା?
କୋଉଠିକି ଯିବା?
ଏଠିକା।
ମୋତେ ଫାଷ୍ଟ କହିଲେ ବିଚ୍ ଯିବା, ପୁଣି ବିଚ୍ କ୍ୟାନସଲ୍ ହେଇଗଲା। ମୁଁ କହିଲି ନା ନା, ବିଚ୍ ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ରେ କରୋନା ହେଲା।
ମର୍ଣ୍ଣିଂ ଟାଇମରେ ଗଲେ ଡି ମିଳିବ।
Morning time ରେ ଗଲେ ଭଲ ଲାଗିବ।
ଏବେ ଗଲେ ଗାଧୁଆ ପାଧୁଆ ତ କରିବନି, ଖାଲି ଫାଲତୁରେ ଯାଇକି ବୁଲିବା ହବ।
ତମେ କ'ଣ ଗାଧେଇବ କି? ଯେବେ ବି ଯିବ କ'ଣ ଗାଧେଇବ?
ହଁ।
ଆଗରୁ ଗାଧ।
ଆଜି ଦେଖିବା ଯିବା, ଓପେନ ବିଚ୍ ଅଛି, ଓପେନ ବିଚ୍ରେ ଯିବା, ସିନେରୀ ବହୁତ ବଢ଼ିଆ ଆସିବ, ଦେଖିବ।
ତ ଆଜି ତ ଆମେ କୁଆଡ଼େ ଯାଉଛୁ ଜଣା ନାହିଁ। ସେଇ ବିଚ୍ ଯିବୁ ବୋଲି ଭାବିଛୁ, କିନ୍ତୁ ଗାଧୁଆ ପାଧୁଆ ତ ହବନି, ଇଭିନିଂ ହେଇଗଲାଣି। ତ ମାନେ କରୋନା ଟାଇମ୍ ନା।
ତ 50 ଥର କର।
ତ ମୁଁ କହୁଛି ବୋଲି ଜଣେ ଭାଇ କମେଣ୍ଟ କରିଛନ୍ତି ନା।
ତ
ଆକ୍ଚୁଆଲି ମୋର ଅଭ୍ୟାସ ତ। ହଉ, ମୁଁ ସରି ତ କହିବି।
ତ।
ବିଚ୍ ଯିବା, ବିଚ୍ ଯିବା କି ନାହିଁ ଜଣା ନାହିଁ। କର୍ନିଶ ତ ଯିବା ନା? କର୍ନିଶ ଯିବା? କର୍ନିଶ ଯିବା, ଦେଖାଯାଉ। ବିଚ୍ ଗୋଟେ ଓପେନ୍ ବିଚ୍ ଅଛି।
ଫେମସ୍, ଆବୁଧାବିରେ ଫେମସ୍ କର୍ନିଶ, ତମେ ଯେତେ ଗଲେ ବି ସେତେ ଭଲ ଲାଗିବ।
ଆକ୍ଚୁଆଲି ଏଠି କର୍ନିଶ ଏରିଆ ଏତେ ବଢ଼ିଆ ନା, ମସ୍ତ ଲାଗେ। ଓହୋ, ଖରା ପଡ଼ିଲା। ତ ଆଉ କ'ଣ ଯିବା, ଭୁଲି ଯାଉଛି। ହଁ, ମୁଁ ଆଜି ଆପଣଙ୍କୁ ଯେଉଁ ମୁଁ ଆବୁଧାବି, ଭୁବନେଶ୍ୱରରୁ ଆବୁଧାବି ଯେବେ ଆସିଲି, ତ ସେବେ ମୋତେ ସମସ୍ତେ କମେଣ୍ଟ କରିକି କହିଲେଣି କି ତମେ ଚଉରା ବୃନ୍ଦାବତୀକି ଯିବାର ହେଇଛ ଚପଲ ପିନ୍ଧିକି।
ସେଦିନ କଣ ଚପଲ ପିନ୍ଧିକି
ମାନେ ମୋର ଛୋଟବେଳୁ ଆକ୍ଚୁଆଲି ଆମ ଓଡ଼ିଆ ଘରେ, ମାନେ ଓଡ଼ିଆ ଫ୍ୟାମିଲିରେ ଆମକୁ ଏତିକି ନଲେଜ ତ ଅଛି। ଆମକୁ ଯେତେବେଳେ ଛୋଟବେଳେ ଆମେ କିଛି ବି ଜାଣିନଥାଉ, ଭଗବାନଙ୍କୁ ଯେତେବେଳେ ଫାଷ୍ଟ ଆମେ ଚିହ୍ନୁ, ସେତେବେଳେ ବି ଆମ ଘର ଫ୍ୟାମିଲି ଲୋକ ସେମାନେ କୁହନ୍ତି ଯେ ଜୋତା ଖୋଲିକି ଜୁହାର। ତ ସେଇ ମ୍ୟାନରଟା ଆମର ଯାହା ବି ହେଲେ ରହିବ, ଆମେ ଓଡ଼ିଆ ଯେହେତୁ। ଆପଣ ଏମିତି ଭାବି ପାରିଲେ କେମିତି ମୁଁ ଜୋତା ପିନ୍ଧିକି ବୃନ୍ଦାବତୀକି ଜୁହାର ହେବି ବୋଲି? ତ ମୁଁ ଆପଣଙ୍କୁ ଆଜି ସେଇ ଆପଣଙ୍କର ଯୋଉ ଅଛି କ'ଣ ଭାବନାଟା, ସେଇଟାକୁ ଆଜି ଦୂର କରିବି। ମୁଁ ଟିକେ ଓହ୍ଲେଇ ସାରେ, କାରରୁ ଓହ୍ଲେଇ ସାରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ ପିନ୍ଧିକି ଜୁହାର ହେଇଥିଲି।
ଦୂର କରେଇ ଦିଅ, କରେଇ ଦିଅ, ନାଇଁ ତ ନହେଲେ ୟୁଟ୍ୟୁବ ସସ୍ମିତାକୁ ପିଟା ହେଇଯିବ।
ସେଇଟା ଆପଣଙ୍କୁ ଦେଖେଇବି। ମତେ କେତେ ସତରେ କମେଣ୍ଟ ଆସିଲାଣି, ମତେ ଖରାପ ଲାଗିଲାଣି। ମାନେ ଏତେ କମେଣ୍ଟ ଦଉଛନ୍ତି, ଜୋତା ପିନ୍ଧି ଜୁହାର ହେଲ, ଜୋତା ପିନ୍ଧି ଜୁହାର ହେଲ।
ତାଙ୍କୁ ଯାହା
Wait, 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 wait. Orange says wait, green says go, red says stop. ନା, Rudan?
Green go.
Green says go. This one red. Red says
Go, stop, go to the
Okay, don't touch.
Okay, ଏବେ ପହଞ୍ଚି ସାରୁ ଆମେ କଥା ହେବା। ତ ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଟିକେ ଭଲ ପାଇବା ଦେଇକି ସବସ୍କ୍ରାଇବ୍ କରିଦେବେ, ଏନ୍ଜୟ କରିବେ ଆମ ଭିଡ଼ିଓ ଦେଖିକି, ଆଉ ଲାଇକ୍ ସେୟାର ତ କରିବେ, ସେୟାର ଟିକେ କରିଦେବେ, ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ କମେଣ୍ଟ କରନ୍ତୁ। ଆଉ ଯେଉଁ ଆପଣ କହୁଛନ୍ତି କି ଦିଦି ଏଇଟା ହେଲାନି, ସେଇଟା ହେଲାନି, ଆପଣ ସିଓର କୁହନ୍ତୁ। ସେଟା ମୁଁ ଚାହୁଁଛି ଆପଣମାନେ କୁହନ୍ତୁ, ମୁଁ କିଛି ବି ଖରାପ ଭାବିବିନି କି ମୁଁ ଆହୁରି ଚାହୁଁଛି ଆପଣ କମେଣ୍ଟରେ ଜଣାନ୍ତୁ ଯେ ଆକ୍ଚୁଆଲି କେଉଁଟା ମୋର ମୁଁ ଫଲ୍ଟ ରହୁଛି। ମୁଁ କହିଲା ବେଳେ ଯେଉଁ ତ କହିଲି, ଆପଣ ସେଇଟା ମାର୍କ କରିକି କହିଲେ, ସେଟା ମୋତେ ବହୁତ ଖୁସି ଲାଗୁଛି। ସେମିତି ଆପଣ କୁହନ୍ତୁ, ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଭଳି ବି ଆପଣ କିଛି ଯଦି ଆପଣଙ୍କର ସଜେସନ୍ ରହିବ, ତ ଆମେ ଡେଫିନେଟଲି ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବୁ। ତ ଏଇଭଳି କମେଣ୍ଟ କରନ୍ତୁ, କମେଣ୍ଟ ଏମିତି ଦିଅନ୍ତୁ ଯେମିତି ମୋର କିଛି ବି ଭୁଲ ଥିଲେ ଆପଣ କମେଣ୍ଟ ଦେଇପାରିବେ। ଏଇଟା କିଛି ବି ଖରାପ ଭାବିବାର ନାହିଁ।
ଆପଣମାନେ ଆମ ଫ୍ୟାମିଲିର ଗୋଟେ ସଦସ୍ୟ ଭଳିଆ ଆମେ
ଆପଣ ଯେହେତୁ ଗୋଟେ ଫ୍ୟାମିଲି ମେମ୍ବର ସହିତ, ଆମ ଫ୍ୟାମିଲି ମେମ୍ବର ଭଳିଆ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହୁଛନ୍ତି, ସବୁବେଳେ କମେଣ୍ଟ କରୁଛନ୍ତି, ତ କମେଣ୍ଟ କରିବାରେ କିଛି ବି ଖାଲି ସବୁବେଳେ ନାଇସ୍ ଦିଦି, ଭଲ ଭଲ ଲାଗୁଛି, ଆପଣ ଭଲ ଲାଗୁଛି, ଭଲ ଭଲ ଲାଗୁଛି, ତ ଡେଫିନେଟଲି ଆପଣ କହିବେ କି ଭଲ ଲାଗୁଛି କି ଖରାପ ଲାଗୁଛି। ବଟ୍ ଖରାପ ଲାଗିଲା, କେଉଁ ଜିନିଷଟା ଆପଣଙ୍କୁ ଖରାପ ଲାଗିଲା ସେଟା ବି କୁହନ୍ତୁ। ଆମେ ଚାହିଁବୁ ସବୁ ଜିନିଷ ସମସ୍ତେ ଭଲ କରିବେ ବୋଲି କିଛି ମାନେ ନାହିଁ। ଖରାପ ବି ଆମେ କରୁଛୁ, ଭଲ ବି କରୁଛୁ। ତ ଖରାପ ବି ଆପଣ ବାଛନ୍ତୁ ଆଉ କୁହନ୍ତୁ ଯେ ଦିଦି ଏଇଟା ଖରାପ ଲାଗିଲା କି କ'ଣ। ଡେଫିନେଟଲି ଆମେ ସେଟା ଚେଞ୍ଜ କରିବୁ, ଭଲ କରିବାକୁ ଚେଷ୍ଟା କରିବୁ। ତ ଆପଣ ଆମ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଖରାପ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ ଏଠି ପହଞ୍ଚି, ସରି।
ଖରାପ ମାନେ ନୁହଁ, ପୁରା ଖରାପ।
ଖରାପ ମାନେ ଆପଣ ଯୋଉ ଖରାପଟାକୁ ଧରିକି, ଯୋଉଟା ମୋର ଖରାପ ହେଲା, ଆପଣ କହିବେ କି ଏଇଟା ଦିଦି ଖରାପ ଲାଗିଲା, ଆପଣ ଏମିତି କରନ୍ତୁନି। ବଟ୍ ଜଣେ ଜଣେ ତ ଅଛନ୍ତି, ଏତେ ଖରାପ କମେଣ୍ଟ ଦଉଛନ୍ତି ନା, ମୁଁ ତ ବାବା ସେଟା ଟଲରେଟ୍ କରି ହଉନି ଏତେ।
ବିଲିଭେବଲ, ମାନେ ଓଡ଼ିଶା ଲୋକ ହେଇକି ଜଗନ୍ନାଥ ଦେଶର ଲୋକ ହେଇକି ତମେ ଏମିତି କମେଣ୍ଟସ୍ କରିବାଟା ଏକଦମ ଅନଆକ୍ସେପ୍ଟେବଲ।
ପ୍ଲିଜ୍ ସେମିତି କମେଣ୍ଟ କରନ୍ତୁ। ଆମେ ଅଲଗା ହେଇଥାନ୍ତୁ, ଆମେ ବି ଓଡ଼ିଆ, ଆପଣ ବି ଓଡ଼ିଆ, ଓଡ଼ିଆ ହିଁ ଓଡ଼ିଆକୁ ଦେଖୁଛନ୍ତି। ତ ଏତେ ଓଡ଼ିଆ ଲୋକ ଆମକୁ, ଯେହେତୁ ଆମେ ଓଡ଼ିଆ ଲୋକ ଭାଇ ଭାଇ, ତ ସେମିତି ଆପଣ କେମିତି ଭାବି ପାରୁଛନ୍ତି? ଏତେ ଖରାପ କମେଣ୍ଟ କେମିତି ଦେଇପାରୁଛନ୍ତି? ତ ପ୍ଲିଜ୍ ସେମିତି କମେଣ୍ଟ ଦିଅନ୍ତୁନି। ଯୋଉଟା ଖରାପ ହେଲା, ଆପଣଙ୍କୁ ଖରାପ ଲାଗିଲା, ତ ସେଇ ଟପିକ୍ ହିସାବରେ କହିବେ କି ଏଇ ଟପିକ୍ଟା ଆପଣଙ୍କର ଏଇଟା ଯେଉଁ କହିଲେ ଖରାପ ଲାଗିଲା କି କ'ଣ। ଯେମିତି ମୁଁ ତ କହୁଛି, ସେଇଟା ଆପଣଙ୍କୁ ଖରାପ ଲାଗୁଛି, ତ ସେଥିପାଇଁ ମୁଁ ଚେଞ୍ଜ କରିବାକୁ ଚେଷ୍ଟା କରିବି। ଯେହେତୁ ଅଭ୍ୟାସ ହେଇଯାଇଛି, ଧୀରେ ଧୀରେ ଚେଞ୍ଜ କରିବି। ବଟ୍ ଆପଣ ଏଇଭଳି ଟାଇପ୍ର କିଛି ସଜେସନ୍ ଦିଅନ୍ତୁ, କିଛି ଭଲ ଲାଗିଲାନି, ଖରାପ କେଉଁଟା ଲାଗିଲା କୁହନ୍ତୁ। ବଟ୍ ପୁରା ଯେଉଁ ଖରାପ କମେଣ୍ଟ ଆପଣ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ପ୍ଲିଜ୍ ସେଟା କରନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସେଠି ପହଞ୍ଚି ଯାଉ। କେଉଁଠିକି ଯିବୁ ଜଣା ନାହିଁ। ଯେଉଁଠି ଯିବୁ ସେଇଠି ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇ ଫୁଲ, ଏଇ ନିମ୍ବ ଫୁଲ ଖାଆନ୍ତି ଆମେ, ନିମ୍ବ ଫୁଲ।
ହଁ, ମସ୍ତ ସିନେରୀ, ମାନେ ପୁରା ଫୁଲ୍ ଗ୍ରିନେରୀ, ଫୁଲ୍ ଗ୍ରିନେରୀ।
ନିମ୍ବ ଫୁଲ ତାଟିଆ ବସା, ଯୋଉ ଘରେ ଦିଦି କହନ୍ତି ନା, ତାଟିଆ ବସା କରିକି ଖାଆନ୍ତି, ବଢ଼ିଆ ଲାଗେ। ଭାଜିକି ବି ଖାଆନ୍ତି ମସଲା।
ଏଠିର ଏଇଟା ପୁରା ଧଳା ହେଇଯାଇଛି, ଆହୁରି ଧଳା ଦେଖାଯାଉଛି।
ପାଦରେ ପାଦ ମିଶେଇ ଚାଲୁଥିବ ସାଥୀ।
ମାସ୍କ ପିନ୍ଧି ସିଆଡ଼ି ଧନ। ଏ ଦେଖେ ଏ।
ମାସ୍କ ଖୋଲିଦେଲେ ସିଆଇଡି ଧରନଉଛି, ମୁଁ ପୁଣି ଭିଡ଼ିଓ ବନେଇବି ନା?
ଭିଡ଼ିଓ ବନେଇବା ଚକ୍କର ମାସକୁ 5000 ଦିରମ ଫାଇନ୍ ଯେ।
ଏଠି ସିଆଇଡି ବୁଲୁଛନ୍ତି ବି ଜଣା ପଡୁନି।
ନା।
କ୍ୟାମେରା ଧରି ଧରି ସେମାନେ କ୍ୟାମେରା ଧରିକି ଖାଲି ଫଟୋ ଉଠେଇବେ, ମାସ୍କ ଖୋଲିଲା।
ସେଦିନ ମୁଁ ତୋତେ କହୁଥିଲି ନା, ମୋ ଗାଡ଼ି ପାଖରେ ଛିଡ଼ା ହେଇଥିଲା, ମୋତେ ଦେଖିଲା ସେ ଗାଡ଼ି, କାହିଁକିନା ମୁଁ ସେଇଠି ପାର୍କିଂ କଲାବେଳେ ଟିକେ ରଙ୍ଗ ୱେରେ ପଳେଇ ଆସିଲି।
Wow, nice flower.
ଆମେ ଜେବ୍ରା କ୍ରସିଂରେ କ୍ରସ୍ କରୁଛୁ।
ଏବେ ବିଚ୍ ସାଇଡ଼୍ରେ ପହଞ୍ଚିଗଲେ, ଯିବା ଏବେ ବିଚ୍କୁ।
ଏଠି ଏଇ ସାଇକେଲ ଯେଉଁ ଅଛି, ସାଇକେଲ ତୁମେ ରେଣ୍ଟରେ ନେଇପାରିବ। ଆସେ ଦେଖିବା ରେଣ୍ଟ କେତେ। ସାଇକ୍ଲିଂ 45 ମିନିଟ୍ସରେ ସିଙ୍ଗଲ ବାଇକ୍ 40 dirham, sports bike 20 dirham.
ଏଇଟା କେତେ ଏଇଟା?
ସେଟା ଫ୍ୟାମିଲି ଫୋର୍ ବାଇକ୍ 70 dirham, 45 କରିବ।
ନା।
ନହେଲେ ସାଇକେଲ।
ନା ନା।
ସାଇକେଲ ଦେବେ 20 dirham.
30 minutes.
30 minutes.
ସବୁ 30 minutes?
No, other one.
45 minutes.
Two bikes, twin bike 55 dirham.
ନା, ସାନିଟାଇଜ ଅଛି ପଡ଼ିବ।
ନା, ବିଚ୍ ଯିବା, ବିଚ୍ ଯିବା, ବିଚ୍। ସାନିଟାଇଜ ତ।
ୱାଓ, ଏଇଟା ବଢ଼ିଆ।
ହଁ।
ଦୌଡ଼ି ସେ ପୁରା ସାଇକେଲ ସ୍ପିଡ୍। ଏଇଟା ବଢ଼ିଆ ହେଇଛି, ସେଇଠି ଚାଲୁ।
ସେଟା family beach. Family beach, you have to pay money.
ଆଚ୍ଛା।
10 dirham.
ଆଉ ସେଇଠି ସେଟା?
ଏଟା ଓପନ୍ ବିଚ୍ ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ଓସ୍ତ ଗଛ ଲଗାଉଛନ୍ତି। ଆମର ଇଣ୍ଡିଆରେ ଏବେ ଯେଉଁ ସିଚୁଏସନ୍ ଚାଲିଛି, ଅକ୍ସିଜେନର ସର୍ଟେଜ୍, ଗଛପତ୍ର କାଟି ଦେଉଛନ୍ତି। ବେସିକାଲି ଆମର ଓସ୍ତ ଗଛ ଆଉ ଗାଁରେ ପ୍ରବଳ ଦେଖାଯାଏ, ଆଉ ଦେଖାଯାଉନାହିଁ, ଲଗାଉ ବି ନାହାନ୍ତି। ଏଠି ଦେଖନ୍ତୁ ଲଗେଇଛନ୍ତି, କାହିଁକିନା ଓସ୍ତ ଗଛ ସବୁଠୁ ଅଧିକା ହିଁ ଅକ୍ସିଜେନ୍ ଦିଏ, ସବୁଠୁ ଅଧିକା ଅକ୍ସିଜେନ୍ ଦିଏ। ସେଇଥିପାଇଁ ଏଠି ବି ଓସ୍ତ ଗଛ ଲଗାଉଛନ୍ତି।
ଅଛି ନା?
ୱାଓ।
ଏଇଟା ବୋଧେ ଟଏଲେଟ୍ ଅଛି।
ଗଛଟା କେତେ ବଡ଼ କାଟିଛନ୍ତି! ଏଇଟା ବହୁତ ବଡ଼ ଗଛଟା। ତା କାଟି କାଟି ତା ମୂଳକୁ ଦେଖୁଛନ୍ତି କେତେ ମୋଟା। Wow, this is the Corniche, ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍ ଆବୁଧାବିର। ନାଇଁ ମାନେ ତୁ କିଛି କହ।
ତମେ ତ ଆଜି ପୁରା ବ୍ଲଗ ବନଉଛ, ଦେଖାଉଛି ନା?
କର୍ନିଶରେ।
ଏଇଟା କେତେ ଫ୍ଲୋର ହବ?
ଏଇଟା 70।
ମାନେ ଏଠି ଦୁବାଇ ଭଳିଆ ଏତେ ଆବୁଧାବିରେ ଏତେ ହାଇଏଷ୍ଟ ବିଲ୍ଡିଂ ନାହିଁ ନା? ମାନେ ଏଇଠି ହାଇଏଷ୍ଟ କେତେ ଅଛି ଆବୁଧାବି? ଆବୁଧାବିରେ ହାଇଏଷ୍ଟ ବିଲ୍ଡିଂ କେତେ? ଆଁ? ଆବୁଧାବିରେ ହାଇଏଷ୍ଟ କେତେ? ଓକେ, 80। ହଁ? ଆଚ୍ଛା, ଏଇଟା ଏଇ ଯୋଉ ମଝିଟା, ଏଇଟା ହଉଛି 80 ଫ୍ଲୋର। ହଁ, ଶକ୍ତି ମହାନ୍ତି ଆଜି ଗାଧେଇବ, ଆଜି ଗାଧେଇବ।
ନା।
ପ୍ରିପେୟାରିଂ ହେଇକି।
ଦେଖିବା, ଦେଖିବା, ଦେଖିବା।
ନା, ଦେଖିବା ନା, କରୋନା କହୁଛନ୍ତି ଦେଖିବା।
ଆଉ କରୋନା ଟାଇମ୍ ଗାଧେଇବା ଭଲ।
କହିଦେଲି। ମଜା କଲି ଆଜି। ବହୁତ ଲୋକ ଗାଧଉଛନ୍ତି, ଦେଖି, ବହୁତ ଲୋକ ଗାଧଉଛନ୍ତି। ବଟ୍ ଆଜି ବି ଏତେ ଲୋକ ନାହାନ୍ତି ନା? ନହେଲେ ଏତେ ଲୋକ ଥାନ୍ତି ଯେ ରମାଦାନ ଟାଇମ୍ ନାଇଁ। ରନ୍ ରୁଡନ୍, ଇଭିନିଂ ଟାଇମ୍ରେ ଫ୍ରେଣ୍ଡ ସେଠି ବହୁତ ବଢ଼ିଆ ଲାଗୁଛି। ମାନେ ଇଭିନିଂ ହେଇ ପୁରା ସନ୍ଧ୍ୟା ହେଇଗଲେ ତ ଦେଖାଯିବନି। ଏଇ ଟାଇମ୍ଟା ହିଁ, ଏଇ 4:30, 5 o'clock, ସେଇ ଟାଇମ୍ରେ ହିଁ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଏଠି ଢେଉ ବି ଆସୁଛି, ବଟ୍ ଟିକେ ଟିକେ ଢେଉ ଆସେ, ଆମ ପୁରୀ ସମୁଦ୍ର ଭଳିଆ ଢେଉ ଆସେନି। ଦେଖନ୍ତୁ, ଏଠି ହାୱା ଟିକେ ଅଧିକା ଦେଲେ ନା ଢେଉ ଭଲ ଆସେ। What is this? What is this? ତ ଡାଡାକୁ ପାନ ପତ୍ର ବି କରି ଆସୁନି, ହାର୍ଟ ବନେଇ ଆସୁନି। ସୁନାନ, ଆଉ ତୁ ଟିକେ ବନେଇଦେଲୁ, ଇଏ ସେପ୍ସ ବନେଇଦେଲୁ ଏଠି।
ସେପ୍ ବନେଇଦେଲୁ ଗୋଟେ।
ସ୍କୋୟାର ବନେଇଲୁ, square, square. Yes, good boy. Rectangle ବନେଇଲୁ, rectangle.
Here, here.
ହଁ, big size, big size. What? Charger.
This is
Triangle, triangle.
What is this? What is this, Ruda?
What is this, Rudan? Don't go. ଏଇ ଦେଖ, ଆସ୍ତେ ଆସ୍ତେ ଏଇଭଳିଆ ପଳେଇବ, ଜାଣିଛ ନା?
Sunset, oh my God. ମସ୍ତ ଭ୍ୟୁଜ। ଓ, କେତେ ବଡ଼ କାମଟା ହଉଛି, ଶାମୁକା ଖୋଜା ହଉଛି ଏଇଠି। ମାସ୍କ ଖୋଲି ଦଉନ, ମାସ୍କ ଖୋଲି।
ଟିକେ ଟିକେ ଶଙ୍ଖ ମିଳେ ନା?
ହୁଁ, କେହି ନାହାନ୍ତି ମାସ୍କ। ୱାଓ।
ଶାମୁକା ଅଛି, କିନ୍ତୁ ଶଙ୍ଖ ଯୋଉ ଶଙ୍ଖ ଭଳିଆ ଗୋଟେ ମିଳେ।
No, Ruda, don't go inside. ଓଦା ହେଇଯିବ ଚାଲ।
ଏଇଟା ଏଇଭଳିଆ ନେଇକି ବା ଏଇଠି ଖୁଣ୍ଟିକି ନେଇକି ସଜେଇଲେ ବଢିଆ ହବ।
ହୁଁ, ନକି ବନ।
ସେଠି କିଏ ଖୁଣ୍ଟିବାକୁ ଆସିବ?
ଏବେ ଯିବା, ଯିବା। ଆଉ ଏଲାଉ ନାହିଁ, ଇଭିନିଂ ହେଲାଣି ନା, ଆଉ ଇଏ ଛାଡ଼ିବେନି ଭିତରକୁ। ଚାଲ।
କେତେ ଟାଇମ୍ ପର୍ଯ୍ୟନ୍ତ ହେଲା ଅଛି?
ହେଇଗଲାଣି ବା, 6:30 ବା, 6:30 ଅଲରେଡ଼ି ହେଲା।
ଏଇ ଦେଖ, ପୁରା ଓଦା ହେଇଗଲା ସେ। ଏବେ କହିବୁନି ଆଉ ସ୍ଲିପର ନାହିଁ। ସି, ନଣ୍ଡା ମୁଣ୍ଡଟା ବୋଲି ଝାଡ଼ି ହଉଛି।
ଏ ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ଗାଡ଼ିକି ଟିକେ ଠିଆ କର।
ରୁଡନ୍, ଚାଲ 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 ରୁଡନ୍।
ପରେ ଗାଡ଼ି ଯାଇଛି ଫୁଲବାଣୀ, ଫୁଲବାଣୀରୁ ଚାହା ପାନ।
ରୁଡନ୍, ଚାଲ।
ଇଭିନିଂରେ ଚାହା ଟିକେ ହେଇଯାନ୍ତା, ବୁଲାବୁଲି ହେଇଯାନ୍ତା।
Expert.
ଏଠି ବସନ୍ତେ, ଚା ଟିକେ ପିଅନ୍ତେ ନା?
ହେଁ?
ଏଇଠି ବସନ୍ତେ, ଟିକେ ଚା ପିଅନ୍ତେ ନା, ଏଇଠି ଫାଷ୍ଟ ଗାଧେଇଥାନ୍ତେ, ବସିକି ଖୋଲାରେ ବସିଥାନ୍ତେ, ଟିକେ ଚା ପିଇଥାନ୍ତେ, ସେ ଯୋଉ ମଜା। ବ୍ରେକଫାଷ୍ଟ ବି ଏଇଠି କରିଥାନ୍ତେ।
ଆଉ ନେକ୍ସଟ ୱିକ୍ ଆସିଲେ କରିବା।
ସେ ମଜା ପଳେଇଲାଣି 2 ବର୍ଷ ହେଲାଣି।
ନେକ୍ସଟ ୱିକ୍ରେ ଆସିଲେ ଚାଲ।
ନେକ୍ସଟ ୱିକ୍ରେ ଆସିଲେ କ'ଣ ଏଇଠି ଖାଇପାରିବୁ ନା?
ହୁଁ, ଫ୍ୟାମିଲି ବି ପୁରା କେହି ନାହାନ୍ତି, ପୁରା safe. That is the one safe. ମସ୍ତ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ହଁ, ଆଉ ଭ୍ୟୁ ବି ଦେଖନ୍ତୁ, ସନ୍ଧ୍ୟାବେଳିଆ ଭ୍ୟୁ ଜବରଦସ୍ତ ନା?
ମୁଁ ଏଇଠି ଟିକେ ସୁଟା କାଢିକି ଦେଖେଇ ଦିଏ।
Fantastic views. ହଁ, ସୁଜ୍ ତ କାହିଁ ତ ସବୁ।
ଦେଖାଅ ଟିକେ, ଦେଖ।
ହଁ, ଦେଖ।
ଏଇଟା ଦେଖନ୍ତୁ ମୋ ସୁ ହେଲା, ଏଇଟା କାଢିଦେଲି। ୟା ଉପରେ କ'ଣ ଏଇଟା? ସକ୍ସ। ଦେଖନ୍ତୁ, ଏଇଟା ସକ୍ସ ହେଲା। ଏଇ ସକ୍ସଟା ହିଁ ମୁଁ ଏଇ ଯୋଉ ଆବୁ ଭୁବନେଶ୍ୱରରୁ ଆବୁଧାବି ଜର୍ଣ୍ଣି କରିକି ଆସିଲି, ଏଇ ସକ୍ସଟା ପିନ୍ଧିଲି। ଏଇଟା ସୁ ନୁହେଁ, ଦେଖନ୍ତୁ, ଏଇଟା ସୁ ନୁହେଁ।
ଚପଲ ନୁହଁ।
ଏଇଟା ହଁ, ଜୋତା ନୁହେଁ। ଏଇଟା ହଉଛି ସକ୍ସଟା ପୁରା। ଦେଖନ୍ତୁ, ସକ୍ସଟା ପୁରା ସୁ ଭଳିଆ ଦେଖା, ଜୋତା ଭଳିଆ ଦେଖାଯାଉଛି। ଏଇ ଦେଖନ୍ତୁ।
ଓକେ, ଏବେ ଏବେ ଫ୍ରେଣ୍ଡସ୍ ମାନେ ତ ଜାଣିନେଲେ ଆଉ।
ରୁହ, ମୁଁ ପିନ୍ଧିଦିଏ, ଦେଖି। ଏଇ ଦେଖନ୍ତୁ, ପୁରା ପିନ୍ଧିଲା ପରେ କେମିତି ଦେଖାଯାଉଛି, ପୁରା ଜୋତା ଭଳିଆ ଦେଖାଯାଉଛି। ଦେଖିଲ ନା, ଜୋତା ଭଳିଆ। ସେ ସେଇଥିପାଇଁ କହୁଛନ୍ତି ଏଇଟା ଜୋତା। କ'ଣ କହିବି ଆଉ? ମତେ ସରି ଆଉ କୁହନ୍ତୁନି, ମୁଁ ଆପଣଙ୍କୁ ପୁରା ପ୍ରମାଣ ଦେଖେଇଦେଲି। ମତେ ପ୍ଲିଜ୍ ଆଉ କୁହନ୍ତୁନି କିଛି। ପର୍ଯ୍ୟନ୍ତ ରହୁଛି, ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛୁ, bye bye, take care, stay safe. ପୁରା ସେଫ୍ ହେଇକି ରୁହନ୍ତୁ କରୋନା ପାଇଁ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ।
ଆଉ ପ୍ଲିଜ୍ ମାସ୍କଟା ଜରୁରୀ ପିନ୍ଧନ୍ତୁ, ମାସ୍କ।
ହଁ, ମାସ୍କ।
ମାସ୍କ ଜରୁରୀ ପିନ୍ଧନ୍ତୁ, କାହିଁକିନା ସିଏ ବହୁତ ସେଭ୍ କରୁଛି। ଆଉ ସେ କପଡ଼ା ମାସ୍କ, ଯେଉଁ ଫାଲତୁ ମାସ୍କ ପିନ୍ଧୁଛନ୍ତି, ସେ ମାସ୍କରେ କିଛି ବେନିଫିଟ୍ ନାହିଁ। ଯଦି ଭଲ ମାସ୍କ ଅଛି 95।
ଓଡ଼ିଶାରେ ମୁଁ ଯାଇଥିଲି, ମୁଁ ପାର୍ଲର ଯାଇଥିଲି ନା, ଭୁଲି ଯାଇଛି ମାସ୍କ ନେବା ପାଇଁ, ଭୁଲି ଯାଇଛି। ସେଠି ତ ଯୋଉ ଆଦତ ପଡ଼ିଯାଇଥିଲା, ପୁରା ଖରାପ ଆଦତ ହେଇଯାଇଥିଲା। କେହି ବି ଲଗାଉନଥିଲେ, ଆମକୁ ଦେଖିଲେ ଫାଷ୍ଟ ହସିଲେ। ସେଇଥିପାଇଁ ଆମେ ବି ଭୁଲିଗଲୁ ଲାଷ୍ଟକୁ ମାସ୍କ ନେବା। ମୁଁ ନେଇ ଭୁଲି ଯାଇଥିଲି। ମା ଚେକିଂ ଚାଲିଥିଲା, ମୁଁ ସେଇଠୁ 10 ଟଙ୍କା ଦେଇକି ଗୋଟେ ମାସ୍କ କିଣିକି ପିନ୍ଧିକି ଆଇଲି। ମୁଁ ବି ନ ଚେକିଂ ନ ହେଇଥିଲେ ବି ମୁଁ କିଣିଥାନ୍ତି ସେଠି, ଯାହା ବି ହଉ।
ଆମେ ତ ୟଙ୍ଗ ଅଛୁ ତଥାପି। ଏନିୱେ, ଏଇ ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଆସୁଛି, ଆଉ କିଛି ନାହିଁ। ଏ ଯେଉଁ ଆପଣ ଆଜତକର ରାଜଦୀପ ଆଉ ହଁ, ରୋହିତ ସରଦାନା ଠାରୁ ଆମେ କ'ଣ ୟଙ୍ଗ ନା? ରୋହିତ ସରଦାନାଙ୍କର ଏଜ୍ ହେଲା 42। ଗୋଟେ ସକ୍ ନ୍ୟୁଜ୍ ହେଲା ଯେ ଇଏ ସେକେଣ୍ଡ ଷ୍ଟ୍ରେନ୍ କେତେ ଖତରନାକ।
ରୋହିତ ଛାଡ଼ି ଯାଇଥିଲା ନା କଣ?
କରୋନା ଥିଲା, 3 ଦିନ ପର୍ଯ୍ୟନ୍ତ ଫିଭର ଥିଲା। ଫିଭର ଟିକେ କମି ଯାଇଥିଲା, କିନ୍ତୁ
କିନ୍ତୁ ଏଇଟା ଲଙ୍ଗ।
ଉପରେ ଇଫେକ୍ଟ।
ଏଇଟା ଲଙ୍ଗସ୍ ଉପରେ ଇନଫେକ୍ସନ୍ ହେଉଛି, କିଛି ନା କିଛି ହେଇକି ହାର୍ଟ ଆଟାକ୍ ଆସିଗଲା ତାଙ୍କର ଆଉ।
ଆଉ ରୋହି ସର୍ଦାନାଙ୍କ ଭଳିଆ ଏତେ
କେତେ ଫିଟ୍, କେତେ ୟଙ୍ଗ, କେତେ ଏନର୍ଜେଟିକ୍, ତାଙ୍କ ଇଏରେ ବି ଏମିତି ଦୁଃଖଦାୟକ ଘଟଣା ହେଇଗଲା।
ଆଉ କ'ଣ?
ଆଉ ଆପଣମାନେ ଭାବିପାରୁଥିବେ, ବହୁତ ସିରିୟସଲି ହୁଅନ୍ତୁ, be serious, always wear mask। ଇଏ ବହୁତ ଖତରନାକ ସେକେଣ୍ଡ ଷ୍ଟ୍ରେନ୍ ଆସିଛି ଇଣ୍ଡିଆରେ। ଆପଣ ବହୁତ ପ୍ଲିଜ୍ କେୟାରଫୁଲି ରୁହନ୍ତୁ ସମସ୍ତେ।
Okay, bye bye, bye bye to all.
Bye bye.
କେମିତି ଲାଗିଲା ଆପଣମାନଙ୍କୁ ବିଚ୍ଟା କହିବେ ପ୍ଲିଜ୍ କମେଣ୍ଟ କରିକି, ଓକେ?
ଓକେ।
ବାଏ। ଗୁଡୁକୁ ଟିକେ ବାଏ କରିଦିଅ, ସେ କାନ୍ଦୁଛି।
ଆମର ଇଏ ଯିବାର ନା ନାହିଁ ଆଁ?
ଟିକେ ଚା ଟିକେ ଟିକେ ଦେଖେଇ ଦିଅ, ତା ବଡିଟାକୁ ଟିକେ ଦେଖେଇ ଦିଅ। ସେ କ'ଣ ହେଲାଣି? ମୁଁ ଆଉ ତାର ଡ୍ରେସ୍ ଆଣିନି, ସେ କେମିତି ହଉଛି।
ରୁଡ।
ଏଇଠି ଡ୍ରେସ୍ ଖୋଲିକି ପକେଇ ଦେଇକି ଯିବୁ, ଖାଲି ନଙ୍ଗୁ ହେଇକି ଯିବୁ।
କ'ଣ ହେଲୁଣି?